ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ, ଭକତ ବତ୍ସଳ ତୁମେ ଭଗବାନ, ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ମାଲିକ, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ସରସା ଗାଁ ରତନପୁର। ହଉ, ରତନପୁର ଗାଁ ବୁଲିବା, ଗାଁର ଭଲ ମନ୍ଦ ବୁଝିବା, ଗାଁର କଳା ସଂସ୍କୃତି ଦେଖିବା। କ'ଣ ମାଲିକ, ଯିବାଟି? ଚାଲୁନ ନା। ରହିଯା, ରହିଯା, ରହିଯା ମାଲିକ। ରତନପୁର କୀର୍ତ୍ତନ ପୁରା ଉଚ୍ଛନ୍ନ।
ଉଚ୍ଛନ୍ନ।
ଉଚ୍ଛନ୍ନ। ହଁ, ଦାଣ୍ଡ ଦୁଲିକିଲା ମାଲିକ। ତାହେଲେ ରତନପୁର ଗାଁ ବୁଲିବା, ଗାଁର ଭଲ ମନ୍ଦ ବୁଝିବା, ଗାଁର କଳା ସଂସ୍କୃତି ଦେଖିବା। ତାହେଲେ କୀର୍ତ୍ତନଟା ଅନୁକୂଳ ହଉ। ହଁ। କଣ ଆଜ୍ଞା?
ଡକ୍ଟର ଚନ୍ଦ୍ରଶେଖର ଦାସ।
ଡକ୍ଟର ଚନ୍ଦ୍ରଶେଖର ଦାସ। ବଢିଆ। ଆଉ ଆଚ୍ଛା, ଆପଣଙ୍କର ଏଇ ଗାଁ ନାଁଟି ରତନପୁର କାହିଁକି ହେଇଛି?
ଆଜ୍ଞା ଏଠି କୁହାଯାଏ ଯେ ଏଠି ରତ୍ନମାଳା ଯେଉଁ ଠାକୁରାଣୀ ଥିଲେ, ସେଥିପାଇଁ ୟା ନାଁ ହେଉଛି ରତ୍ନପୁର। ଆଉ ଏଇ ଜାଗାରେ ଗୋଟେ ବିରାଟ ତାଳ ଗଛ ଥିଲା ବୋଲି ଶୁଣାଯାଏ। ସେ ତାଳ ଡିହ ଏଇଥିପାଇଁ ରହିଛି। ପ୍ରାଚୀନ ରଘୁନାଥ ମନ୍ଦିର ମହାବୀର ରହିଛି।
ମୁଖ୍ୟ ପର୍ବପର୍ବାଣୀ କ'ଣ ଏଠି?
ଏଠି ପର୍ବପର୍ବାଣୀ ହେଉଛି ଆପଣଙ୍କର ରଜଯାତ୍ରା ସେତେବେଳେ ହେଉଥିଲା, ଦଣ୍ଡଯାତ୍ରା, ରାମାୟଣ, ରାମଲୀଳା ଏସବୁ ହେଉଛି ପ୍ରଧାନ। ଚୈତ୍ର ମାସରେ ମାସ ଯାକ ଏଠି ଲୋକମାନେ ନିରାମିଷ ଆହାର କରି ରାମାୟଣ ଶୁଣନ୍ତି।
ଆଚ୍ଛା, ରାମଲୀଳାର ଯେଉଁ କଳାକାରମାନେ, ସେମାନେ ସମସ୍ତେ କଳାକାର ଭତ୍ତା ପାଉଛନ୍ତି?
କେହି ପାଉନାହାନ୍ତି। ଏଠି ବହୁତ ଦୁଃଖ। ସେଥିପାଇଁ ସରକାରଙ୍କର ଏଠି କିଛି ନାହିଁ, ସୁଯୋଗ ନାହିଁ ଯେ ଏଠି କେହି କଳାକାର ଭତ୍ତା ପାଆନ୍ତି ନାହିଁ।
କାହିଁ, ଆପଣ ଜନପ୍ରତିନିଧି ଭେଟିଛନ୍ତି?
ଜନପ୍ରତିନିଧିକି ଭେଟିଛୁ।
ଏ ବିଷୟରେ ତାଙ୍କୁ ଅବଗତ କରିଛନ୍ତି?
ଅବଗତ କରାଯାଇଛି। ଏଠି କିନ୍ତୁ ସ୍ଥାୟୀ ମଞ୍ଚଟିଏ ନିର୍ମାଣ କରିବା ପାଇଁ ବାରମ୍ବାର ଏ ଲୋକମାନେ କହିଛନ୍ତି, କିନ୍ତୁ ଦୃଷ୍ଟି ହେଉନି। ବର୍ତ୍ତମାନ ଡାଳ ଦେଖନ୍ତୁ କେମିତି ଛାମୁଡ଼ିଆ କରି କରୁଛନ୍ତି। କିନ୍ତୁ ମୁଁ ଏଇ ରାମଲୀଳା ଉପରେ ଗବେଷଣା କରି ଉତ୍କଳ ବିଶ୍ୱବିଦ୍ୟାଳୟରୁ PhD ଆଜ୍ଞା ପାଇଛି। କିନ୍ତୁ ଏଠି ଯେଉଁ ରାବଣ ମୁଣ୍ଡ ଆପଣ ଦେଖୁଛନ୍ତି, ଏ ରାବଣ ମୁଣ୍ଡ ଗୋଲାକାର ମୁଣ୍ଡ ସମଗ୍ର ଭାରତରେ ଦେଖାଯାଏ ନାହିଁ।
ମଙ୍ଗୁଳି ଭାଇନା, ବୟସ କେତେ ହେଲାଣି?
ବୟସ 85।
85। ଭତ୍ତା ପାଉଛନ୍ତି?
1000 ଟଙ୍କା ପାଉଛି।
କାହିଁ, ବାର୍ଦ୍ଧକ୍ୟ ଭତ୍ତାଟା ପାଉଛ? କଳାକାର ଭତ୍ତା ନାହିଁ। ଆପଣ କ'ଣ ଅଭିନୟ କରୁଥିଲେ?
ଆଗେ ରାମ କରୁଥିଲି।
ଆଗ ରାମ,
ତାପରେ ଲକ୍ଷ୍ମଣ ହେଲି, ତାପରେ ହନୁମାନ ହେଲି, ତାପରେ ଅନ୍ୟାନ୍ୟ ସବୁ ଇନ୍ଦ୍ରଜିତ, ତରଣୀସେନ, ଏସବୁ
ସବୁ ପୌରାଣିକ। ଆଉ ଆପଣ ସେବାୟତ?
ଆଜ୍ଞା।
ରାମଙ୍କର ସେବାୟତ?
ରାମଙ୍କର, ହନୁମାନଜୀଙ୍କର।
ହନୁମାନଜୀଙ୍କର ସେବାୟତ।
ଆଜ୍ଞା।
ମନ୍ଦିର ଠିକ ଠାକ ପୂଜା ଅର୍ଚ୍ଚନା ଠିକ ଚାଲିଛି? ସେବା ମହାପ୍ରଭୁଙ୍କର ଠିକ ଚାଲିଛି? କୌଣସି ଅସୁବିଧା ନାହିଁ?
କିଛି ଅସୁବିଧା ନାହିଁ। କିଛି।
ଆଚ୍ଛା, ରାମ ନବମୀ ଦିନ କେବଳ ମୁଖ୍ୟ ପର୍ବ ମହାପ୍ରଭୁଙ୍କର ନା ଅନ୍ୟ ଦିନ ହଉଛି?
ଅନ୍ୟ ଅଛି ଆମର ପଣା ସଂକ୍ରାନ୍ତି, ହନୁମାନଜୀଙ୍କର ପଣା ସଂକ୍ରାନ୍ତି ହେଉଛି। ତାପରେ ମାର୍ଗଶିର ମାସରେ ଶୁକ୍ଳ ତ୍ରୟୋଦଶୀ ଦିନ ଗୋଟେ ବ୍ରତ ପାଳନ କରାଯାଉଛି। ଧନୁ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଏସବୁ ଅଛି, ମକର ସଂକ୍ରାନ୍ତି, ଏସବୁ କାର୍ଯ୍ୟକ୍ରମ ଚାଲିଛି।
ନା କ'ଣ?
ଅମିନ ପ୍ରଧାନ।
ଅମିନ ପ୍ରଧାନ। ହଁ, ବଢିଆ ନାଁଟା। ଆଉ ଅମିନ ନାଁଟା ଗୋଟେ କୋଉଠି ଶୁଣିଲା? ହଉ, ଆରାଇ ଅମିନ ଯୋଉ କହନ୍ତି। ଭାଇନାଙ୍କ ନାଁ ଅମିନ। ମାନେ ଆପଣ ଏଇ ମାପଚୁପ କରନ୍ତି?
ନାଇଁ ନାଇଁ, ମିସ୍ତ୍ରୀ କାମ କରେ।
ଓ, ମିସ୍ତ୍ରୀ କାମ କର, କିନ୍ତୁ ଅମିନ ନାଁଟି ହେଇଯାଇଛି। ଆଉ ଓ ବଢିଆ। ଆଉ କିନ୍ତୁ ମୁଁ ଯାହା ଶୁଣିଲି ଗାଁରେ, ଆପଣ ହେଉଛନ୍ତି ଜଣେ ଭଲ କଳାକାର, ଆପଣଙ୍କୁ ଗୁରୁ ବୋଲି ସମସ୍ତେ ମାନନ୍ତି ରାମଲୀଳାର। ଆପଣ କେତେ ବର୍ଷ ହେଲା
ଏବେ
ଅଭିନୟ କରିଥିଲେ ଆପଣ ଏଇ ରାମଲୀଳା?
ରାମଲୀଳାରେ ରାମ ଲକ୍ଷ୍ମଣ ହେଇକି ନାଚିଥିଲୁ। ତାପରେ ହଁ, ଏବେ ପଢ଼ାପଢ଼ି ହେଉଛି।
ବର୍ତ୍ତମାନ ଗୁରୁଦେବ? ବର୍ତ୍ତମାନ ଅନୁଷ୍ଠାନ ଠିକ ଚାଲିଛି ନା ଆଉ କ'ଣ ଅନୁଷ୍ଠାନ ପାଇଁ ଆବଶ୍ୟକ ଅଛି?
ନାଇଁ, ଆମ ଅନୁଷ୍ଠାନ ପାଇଁ ଏବେ ଯାହା ଦଉଛି ସେ ବି ଠିକରେ ହେଇପାରୁନି, କୁଆଡ଼େ କିଛି ଇଏ ଯୋଗାଯୋଗ ହେଉନି, ଠିକ ନାହିଁ। ଆଉ
ଆପଣ ସ୍ଥାନୀୟ ଜନପ୍ରତିନିଧିକି ଟିକେ ଅନୁରୋଧ କରନ୍ତୁ, ଆମ ରାମଲୀଳା ଅନୁଷ୍ଠାନ କେମିତି ହବ।
ହଉ, ଏମିତି ଆମେ କେତେ ଥର ବି ଇଏ କଲାଣି ସାର୍।
କ'ଣ ଉତ୍ତର କ'ଣ ଆସୁଛି?
ଉତ୍ତର ଆଉ କ'ଣ, କିଛି ନାହିଁ, ବୁଝିବା, ହଁ ବୁଝିବା।
ହଁ, ବୁଝିବା।
ହଁ, ବୁଝିବା।
ଗଲା ଆଉ କଣ, ଆପଣଙ୍କ ନାଁ ଅମିନ, ଆପଣ ବି ଭାବିକି ଆଉ ହଁ ମାପ ଚୁପ କରିବା। ଆଉ କଣ? ଆପଣ ଗାଁର ମୁଖ୍ୟ ସମସ୍ୟା କ'ଣ?
ମନ୍ଦିର ସାର୍ ଆମର ବହୁତ ପୁରୁଣା, ରାଜ୍ୟ ପ୍ରତିଷ୍ଠା ମନ୍ଦିର, ଆମ କୁହୁଡ଼ି 6 ଗଡ଼ ଯେଉଁ।
ମନ୍ଦିରକୁ ଅନୁଦାନ ନିହାତି ଆସିବା ଦରକାର।
ମନ୍ଦିରକୁ ଅନୁଦାନ ନିହାତି ଦରକାର, କିନ୍ତୁ ଏହାର ଅବସ୍ଥା ତ ବର୍ତ୍ତମାନ ଆପଣ ନିଜେ ଅନୁଭବ କରୁଛନ୍ତି, ଦେଖୁଛନ୍ତି। ତାର ଟିକେ ବାଉଣ୍ଡରୀଟା ବି କଂକ୍ରିଟ୍ ଆମେ କରିପାରୁନୁ। ବିଭିନ୍ନ ସମସ୍ୟା ରହୁଛି। ଏ ଟାଙ୍ଗିଟା ଅଛି ବୋଲି ଖାଲି ଗୋଟେ ଯାତ୍ରାଟା ଆମର ଚାଲୁଛି।
ପତ୍ର ଭାଇନା, ବୟସ କେତେ ହେଲାଣି?
ବୟସ 60।
କ'ଣ କରନ୍ତି?
Retired teacher.
ଏଟା ଗୁରୁଦେବ, ବଢିଆ କଥା।
ଜଗନ୍ନାଥ, ଜୟ ଶ୍ରୀରାମ।
ଯାହା ଯାହା ଗୁରୁଦେବଙ୍କୁ ଆମେ ପାଇଲେ ବଢିଆ। ଆଚ୍ଛା ଗୁରୁଦେବ, ରତନପୁରର ମୁଖ୍ୟ ସମସ୍ୟା କ'ଣ?
ଜୟ ଶ୍ରୀରାମ। ବଡ଼ ସମସ୍ୟା ହେଉଛି ଏକରେ ଜଳ ସମସ୍ୟା, ପାଣି ମିଳୁନି।
ପାନୀୟ ଜଳ ସମସ୍ୟା।
ଜଳ ସ୍ତର ନାହିଁ। ଶିକ୍ଷାର ସମସ୍ୟା, ଶ୍ରମିକମାନେ କେହି କାମ କରୁନି।
ସ୍କୁଲ ଅଛି?
ହଁ, ସ୍କୁଲ ଅଛି, କିନ୍ତୁ ଶିକ୍ଷାର ଅଭାବ ତ। ଶିକ୍ଷକ କାହାନ୍ତି ଯେ?
ଶିକ୍ଷକ ନାହାନ୍ତି।
ଶିକ୍ଷକ ନାହାନ୍ତି। ସ୍ୱାସ୍ଥ୍ୟର ସମସ୍ୟା, ଡାକ୍ତର ନାହାନ୍ତି। ଏଠି ସ୍ତ୍ରୀ ଲୋକମାନେ ଯିଏ ଟାଙ୍ଗି, ଟାଙ୍ଗିରୁ ଯିବେ ଭୁବନେଶ୍ୱର, ଯା କାହିଁକି ଗୋଟେ ଡେଲିଭରି।
ଟାଙ୍ଗିରୁ ଆଉ ଟିକେ ଯିବେ ଭାଙ୍ଗି।
ହଁ, ଭାଙ୍ଗି, ଟାଙ୍ଗିରୁ ଯିବେ ଭାଙ୍ଗି।
ଆଉ ତାପରେ
ଏଇଠି ତ ଯାଉଛି ଭାଙ୍ଗି। ଆଉ ଏଠି କିଛି ନାହିଁ ଆଜ୍ଞା। କୋଉ ସାଂସଦ ନାହାନ୍ତି, କୋଉ ଏମଏଲଏ ନାହାନ୍ତି, କେହି। ସମସ୍ତେ କହୁଛନ୍ତି ବୁଝିବା। ଗୋଟେ ପଏଣ୍ଟ ଗଲା ସେଠି, ଖାଲି ବୁଝିବା, ବୁଝିବା, ବୁଝିବା। ଜୟ ଜଗନ୍ନାଥ।
ଖାଲି ବୁଝୁଛନ୍ତି ଆଉ।
ଖାଲି କିଛି ବୁଝୁନାହାନ୍ତି।
ତାମାନେ ଯାହା ବୁଝିବେ ସେ କାଳିଆ ବୁଝିବେ ଆଉ।
ଆମର କାଳିଆ ବୁଝିବ, ଯେ ମନ୍ଦିରରେ ବସି ବୁଝିବ। ସମସ୍ତେ କହନ୍ତି ବୁଝିବା, କେହି ବୁଝୁନାହାନ୍ତି। କିନ୍ତୁ ଦେଖିଲା ବେଳକୁ ସେ ବୁଝିବା କଥା ବୁଝିବ, କିନ୍ତୁ ଭଗବାନ ଆଶୀର୍ବାଦ ସମସ୍ତଙ୍କର ଚାରି ଗୋଡ଼ ହାତ ସବୁ ଭଲ ଥାଉ, କାମ କରିକି ବଞ୍ଚନ୍ତୁ।
ସମସ୍ତଙ୍କର ମଙ୍ଗଳ ହଉ, କାମ କରି ବଞ୍ଚନ୍ତୁ।
ସମସ୍ତଙ୍କର ମଙ୍ଗଳ ହଉ। ଜୟ ଜଗନ୍ନାଥ।
ଯାହା ହଉ, ଗୁଡାଏ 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 ସମସ୍ୟା ନନା କହିଲେ।
ଆଉ କିଛି ନାହିଁ। ଜୟ ଜଗନ୍ନାଥ। ସବୁ ସମସ୍ୟା ଆଜ୍ଞା ଏଇଠି ଅଛି।
ନିଶ୍ଚୟ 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 ଏ କଥା ପ୍ରଶାସନ ଆଗରେ ମାଗାନ୍ନା ପକେଇବ।
ପାଇପ୍ ପୁରା ଲାଗିଛି ଯେ ସବୁ ଟେକି ହେଇକି ଅଛି, ପାଣି ନାହିଁ। ସେଥିରେ ବୋଧେ ସାପ ବେଙ୍ଗ ପଶିଯିବେଣି, ମୁହଁ ଖୋଲା ଅଛି।
ଖାଲି ସବୁ ଟେକି ହେଇକି ଅଛି।
ହଁ, ଡାକ୍ତର ଯୋଉଠି ଦେଖିବ, ଯଦି ଗୋଟେ ଡ୍ରେନ୍ ଥାନ୍ତା, ଖୋଲା ହେଇଥାନ୍ତା, କେତେଟା ପିଲା ବି ପଡ଼ିକି ଯାଆନ୍ତେଣି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁରେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ସୁଧେନ୍ଦୁ ତୁଷାରହାର ଧବଳಂ ଯା ପଦ୍ମାସନା ଯା ବୀଣା ବରମଣ୍ଡିତଙ୍କରା ଯା ଶୁକ୍ଳାବସ୍ତ୍ରାବୃତା ଯା ବ୍ରହ୍ମା ଶଙ୍କର ପ୍ରଭୃତିଭିः ଦେବେ ସଦା ବନ୍ଦିତା सा मा ପାତୁ ଭଗବତୀ ସରସ୍ୱତୀ ନିଶେଷ ଜଗ୍ୟାପହା।
ଏଇ ବାଜାଟି କ'ଣ କୁହାଯାଏ ଏ ବାଜାଟିକି?
ଆମ ତାକୁ ତେଲୁଗୁରେ କହନ୍ତି ଗାଇରାମା ବାଜା ବୋଲି।
ଗାଇରାମା।
ଗାଇରାମା।
ଏଟା କେବେ କେବେ ବଜାଯାଏ?
ଏଇଟା ଦଶହରାକୁ ଆମର ଗାହାଣୀ ଯାତ୍ରା ଯୋଉ ହୁଏ, ଗାହାଣୀ ଯାତ୍ରା ସେଇଟା ଏଇଟା ପ୍ରଚଳିତ ହୁଏ। ସେ ଆମର କାଳିସୀ ଲାଗନ୍ତି, ଏକୁ ବଜେଇକିରି 33 କୋଟି ଦେବତାଙ୍କୁ ଆମନ୍ତ୍ରଣ କରାଯାଏ।
ଆଚ୍ଛା, ଏ ପରମ୍ପରା କେତେ ବର୍ଷର ଏମିତି କହିପାରିବେ?
ଏଇଟା ପ୍ରାୟ ହେଇଯିବ ଆମ ବାପା, ତାଙ୍କ ବାପା, ସେ ତିନି ପୁରୁଷ ହେଇଗଲାଣି, ତିନି ଚାରି ପୁରୁଷ, ଚାରି ପୁରୁଷ ହେଇଗଲାଣି।
ତାଳି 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 ମାର। ତାଳି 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 ତାଳି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଳିକି କଣ ମାଲିକ?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଜୟ ଜଗନ୍ନାଥ। ଆଚ୍ଛା ମା ମାନେ, ଆପଣ ସମସ୍ତେ SHG ଗ୍ରୁପରେ କାମ କରୁଛନ୍ତି? ହଁ, ଗ୍ରୁପରେ ସବୁ କଣ କଣ କାମ ଚାଲିଛି?
ଗ୍ରୁପରେ ଚାଲିଛି ଲୋନ୍, ବ୍ୟାଙ୍କ ଲୋନ୍ ହେଉଛି, ମହାସଂଘ ଲୋନ୍ ହେଉଛି। ତାପରେ ଆମର ଅଛି ଆଞ୍ଚଳିକ ମଞ୍ଚରେ ଅଛି। ମୁଁ ଜଣେ CRP ହିସାବରେ ମଧ୍ୟ କାମ କରୁଛି।
ହଁ, ଆପଣ CRP?
ହଁ, ହିସାବରେ କାମ କରୁଛି।
ଏଇଠି ହେଡ ସାର୍ ଏଇଠି।
ମୁଁ ଏଇଠି CRP ଭାବରେ କାମ କରୁଛି। ମୋ ନାଁ ସଙ୍ଗୀତା କର। ମୋ ଆଞ୍ଚଳିକ ମଞ୍ଚ ନା ଏଇ ମାନେ ଆଙ୍କର ହେଉଛି ସବୁ ବାଲାଜୀ ହେଉଛନ୍ତି ସବୁଠୁ ବଡ଼ ଦେବତା। ଆଙ୍କ ନାଁରେ ଗୋଟେ ଅଛି ବାଲାଜୀ ଆଞ୍ଚଳିକ ମଞ୍ଚ ବୋଲି ମୋର ଗୋଟେ ଅଛି ରଖାହେଇଛି। ଏଇଠି ସବୁ ପ୍ରକାର ଲୋନ, ସବୁ ଯାହା ଜିନିଷ ସୁବିଧା ସୁଯୋଗ ଯାହା ଯାହା ମିଳୁଛି।
କଣ କଣ ସବୁ କାମ ଚାଲିଛି କହିଲ?
ମାନେ ଲୋନ ତ ମିଳୁଛି।
ଲୋନ ପାର୍ଟ ଛାଡି ଦିଅ।
ଲୋକ ସେବା ତ କରୁଛୁ, ଆଉ ଯାହାର ଯୋଉ ଅସୁବିଧା ହେଲେ ବି କରାହଉଛି, ଲକ୍ଷପତି ଦିଦି କରାହଉଛି।
ରେଡି। କଣ ଆଉ ସବୁ ଚାଲିଛି ମା?
ଆମର ମସଲା ମୁସଲି କରାହଉଛି, ଆଉ ପାମ୍ପଡ଼ କରାହଉଛି, ଛଣାଛୁଣି ହଉଛି।
ବଡି ପାମ୍ପଡ଼, ନଳି ବିକ୍ରି ଟିକ୍ରି ଠିକ ହଉଛି?
ବଡି ପାମ୍ପଡ଼, ନଳି।
କୋଉଠି ବିକ୍ରି କରୁଛ?
ଆମେ ଦୋକାନକୁ ଦେଇ ଦଉଛନ୍ତି। ହଁ,
ଖାଲି ନଳି ପାମ୍ପଡ଼, ଲୋନ, ଆଉ କୋଉଥିରେ ମନ?
ଆଉ ପିଠା ପିଠା ସବୁ କରୁଛୁ।
ପିଠା ପିଠା ହଉଛି।
ପ୍ରୋଗ୍ରାମ ପଡୁଛି, ଷ୍ଟଲ ପଡୁଛି, ସେଇ ଟାଇମରେ ବି ଆମେ କରୁଛୁ।
ଆଚ୍ଛା, କି କି ପିଠା ଯାଉଛି?
ଆମର ତେଲୁଗୁ ପିଠା ଅଛି, ପଙ୍ଗଡ଼ାଲୁ ଆଉ ଜିଲିଡକାଏ, ସେ ସବୁ।
ଇଟଲି, ଓ ଇଟଲି ଦୋସା ନା ସାଟ ମୋର ପାଟିରେ ରହୁନି, ମୁଁ କୁଆନ କଥା କହି ବଲ କତେ ବଲ ମୋ କଥା କହିପାରୁନି ତ, ତେଲୁଗୁ କଥାଟା ମୁଁ କହିପାରୁନି ଆଜ୍ଞା। ନାଇଁ, ପିଠା ବୋଲ, ତେଲୁଗୁ ପିଠା। ଆର କଣ କଣ ପିଠା ନା ପିଠା କଣ କଣ?
ଆମର ହଉଛି ଇଏ ପଙ୍ଗଡ଼ାଲୁ,
ଇଟଲି, ପାଙ୍ଗଡ଼ାଲୁ,
ଜିଲିଡକାଏ, ଗୋଲାପ ଫୁଲ,
ଗୋଲାପ ଫୁଲ,
ଯୋଉ ରୋଜ କେକ୍ ଯୋଉଟା କହୁଛନ୍ତି ସେଇଟା, ଜାନ୍ତକି, ତାପରେ
ରୋଜ କେକ୍ ଆଚ୍ଛା, ଆର କଣ କଣ ପିଠା ଟିକେ ମାନେ ପକଲୁ?
పొంగడాలు, అరిసెలు, జంతికలు, అప్పాలు, పాలకాయలు, ఇంకా.
ଆଚ୍ଛା ଆଚ୍ଛା, ସବୁ ଖାଇଲ, ଆମକୁ ଦେଲୁ?
ଆପଣ ଆସିଥାନ୍ତେ, ଜାଣିଥାନ୍ତେ ଆଗରୁ।
ଆଗରୁ ବୋଲେ ଜାଣିଥିଲେ ବୋଲେ ପିଠା ଖାଇଥାନ୍ତେ। ଏଇଟା ତ ପ୍ୟାକିଂ କରି ଦେଇଥାନ୍ତେ କି? ଭଲ ଭଲ। ଆଉ ମା ମାନେ ଏମିତି ଗ୍ରୁପ ଭଲରେ ଚାଲୁ, ଭଲ ଭଲ କାମ କର, ଦୁ ପଇସା ହଉଛି। ଏବେ ତ ସରକାର କରିଛି ମହିଳା ସଶକ୍ତିକରଣ, ତାହେଲେ ଭଲ ହଉଛି। ହଁ, ତାହେଲେ ପଇସା ପତ୍ର ଠିକ ମିଳୁଛି? ତାହେଲେ ଏମିତି ପିଠା ଖାଉତା, ଏଥିରେ ମନ ଦଉତା, ଆମକୁ ଟିକେ ପିଠା ଦଉଥିବ ଆଜ୍ଞା। ଜୟ ଜଗନ୍ନାଥ। ଏ ଗାଁର ମୁଖ୍ୟ ସମସ୍ୟା କଣ?
ସମସ୍ୟା ଏଇ ଠାକୁରଙ୍କ ପାଇଁକା ବହୁତ ଲାଗୁଛନ୍ତି, କିଛି ଇମ୍ପ୍ରୁଭ ହଉନି ଏଇଥିଲାଗି। ଆଉ କଣ?
ଆଉ ସବୁ
ସେମିତି ଚାଲିଛି। ଆଉ ହଁ।
ଗାଁରେ ସ୍କୁଲ ଅଛି? ପାଠ ପଢା ଠିକ ହଉଛି?
ହଁ।
ଜୟ ଜୟ ରଘୁନାଥ ଜାନକୀରପତି। ଅଭିନବ ଜଳଧର ଶ୍ୟାମଳ ମୂରତି। ଶିରରେ ମୁକୁଟ ଜଟା ଅଳଙ୍କା ବେଢ଼ଣ।
ଚିତନ ନା ଆ ବଢିଆ।
ଆଜ୍ଞା।
ଆଉ କେତେ ବର୍ଷ ହେଲା ରାବଣ ଭୂମିକାରେ ଅଭିନୟ କଲଣି?
ଆଜ୍ଞା, ରାବଣ ଭୂମିକାରେ ତ ପ୍ରଥମ ବର୍ଷ ଦିଆଯାଇଛି। ମୋର 2015 ମସିହାରୁ ଆଜ୍ଞା ଏଥର ରୋଲ କରିକି ଆସୁଛି ରଘୁନାଥଙ୍କ ପାଠାଗାରରେ।
ହଁ, ବଢିଆ। ତାହେଲେ ଗୋଟେ ଅନୁକୂଳ ହେଇଯାଉ, ଡାଇଲଗଟା ଶୁଣିବା।
ଆଜ୍ଞା ଆଜ୍ଞା। ଆରେ ଶୁକ ଶରଣ, ଆରେ ଇନ୍ଦ୍ର ଗୋପ କିଞ୍ଚୁଳକ ନାଶ ହୋଇଥାନ୍ତି, ଏଟା ଆଷାଢ଼ ମାସରେ ଘନ ଗର୍ଜନେ ଜନ୍ମନ୍ତି, ରେ କିଛି କାଳ ପରେ ପୁଣ ହୁଅନ୍ତି ଅଚେତନ। ରେ ମାନବ ଜଟାଧାରୀ କି ବିଦ୍ୟା ଶିଖିଛି, ସେହିପରି ବୃକ୍ଷ ବାନରଙ୍କୁ ଦିଆଉଛି।
ରାବଣ ଟିକେ ହସ ଟିକେ ହଉ, ଶ୍ରୀଲଙ୍କାକୁ ଶୁଭିବ।
ଆଉ ବୃକ୍ଷ ହନୁମାନ ଥାଇଣ ବନ ପତିରେ ସୀତା ଦଶରଥ ନାମ ଦଶରଥେ, ଶ୍ରୀରାମ ରଘୁନନ୍ଦନ ଦେ ଆଏ ଚତୁରାନନ।
ଆଉ ଏମନ୍ତ କହିଣ ଅତି କ୍ରୋଧ ହୋଇ, ଆଉ ତଥାପି ସେ ଦେବୀ କେବେ ପଥ ନ ଛାଡ଼ିଲା। ଆ ହନୁମନ୍ତ ଉପରକୁ ମାଡ଼ିଣ ବସିଲା। ଆଉ ଏମନ୍ତ ଦେଖି ମାରୁତି ତାର ବାଳ ଧରି, ଆଉ ବିଧାୟକ ଆଣ୍ଟେ ଦେଲା ପିଠିରେ ପ୍ରହାରୀ।
କବନ୍ଧ ମୁଖରୁ ଶୁଣି କୌଶଲ୍ୟା ନନ୍ଦନ, ଶବରଣୀ ଆଶ୍ରମରେ ମିଳିଲେ ବହନ।
ଆପଣ ଗ୍ରୁପରେ କାମ କରୁଛନ୍ତି? ଏସଏଚଜି ଗ୍ରୁପରେ? ମା ମାନେ ଗ୍ରୁପରେ ସମସ୍ତେ କାମ କରୁଛନ୍ତି?
ସମସ୍ତେ ଅଛନ୍ତି।
ଆଜି ଖାଇନ କି ମା? କାଇଁ ଆଉ ଆବାଜ ହଉନି? ଆଉ ଗୋଟେ ହୁଳୁହୁଳିଟେ ଦେଲ। ଆଚ୍ଛା, ଗ୍ରୁପରେ ସବୁ କାମ ଠିକ ଚାଲିଛି?
ଆଜ୍ଞା।
କଣ କଣ ସବୁ କାମ ଚାଲିଛି?
ଛତୁ ଚାଷ ହଉଛି ଏଠି।
ଛତୁ,
ବଡି, ପାମ୍ପଡ଼, ମାନେ ପର୍ସନାଲ ଲୋନ ନେଇକି ସବୁ ଯିଏ ଯାହାର ଫସଲ ସବୁ କରୁଛନ୍ତି। ସମସ୍ତେ କାମରେ ଲଗାଉଛନ୍ତି।
ସମସ୍ତେ କାମ ଲାଗିଛନ୍ତି। ତାହେଲେ ମହିଳା ସଶକ୍ତିକରଣ ବଢିଆ।
ସଶକ୍ତିକରଣ ହେଇଯାଇଛି। ଆଜ୍ଞା।
ମା, ଆପଣ କଣ କରନ୍ତି?
ମା ଅଛି।
ଏସଏଚଜି ମା। ଆପଣ?
କୃଷି ମିତ୍ର ଅଛି।
କୃଷି ମିତ୍ର। ମା? ବଢିଆ, ସମସ୍ତେ ଲାଗି ପଡିଛନ୍ତି କାମରେ। ଆଉ ଆଚ୍ଛା, ପିଠାପଣା ହଉଛି ଟି?
ସବୁ ଆମର ଗୋଟେ ପିଠା ପ୍ରୋଗ୍ରାମ ହୁଏ ସରକାରଙ୍କର, ସେଥିରେ ବି ଆମେ ଭାଗ ନେଇକି ପିଠା ଆଜ୍ଞା।
ତାହେଲେ ପିଠା ହୁଏ?
ଆଜ୍ଞା।
ଆଉ ତାହେଲେ ମାଣବସା ଆପଣ କରନ୍ତି? ମାଣବସା ମା?
ଆଜ୍ଞା।
କି ମାଣବସା ଗୀତ ଗାଇଦେଲ।
ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଦ ଦରିଦ୍ର ଜନର।
ବଢିଆ ହଉଛି ତାହେଲେ। ତାହେଲେ ଟିକେ ମଙ୍ଗଳାଚରଣ ଅନୁକୂଳ ହଉ, ଆମେ ଶୁଣିବା।
ଆଜ୍ଞା।
ଜୟ ଜଗନ୍ନାଥ ସ୍ୱାମୀ କି।
ମନ ଚଷାରେ ହରି ନାମ କିଆରିରେ ଚାଷ କରି ଯାରେ, ହରି ନାମ କିଆରିରେ ଚାଷ କରି ଯା। ମନ ଚଷାରେ ହରି ନାମ କିଆରିରେ ଚାଷ କରି ଯାରେ, ହରି ନାମ କିଆରିରେ ଚାଷ କରି ଯା। ସତ୍ୟ ଶାନ୍ତି ଦୟା କ୍ଷମା, ଆଉ ସତ୍ୟ ଶାନ୍ତି ଦୟା କ୍ଷମା ବୀଜ ବୁଣି ଯା। ମନ ଚଷାରେ ହରି ନାମ କିଆରିରେ ଚାଷ କରି ଯାରେ, ହରି ନାମ କିଆରିରେ ଚାଷ କରି ଯା।
ଭଜୁ କି ନା ରାମ ନାମରେ ରାଜନ, ଆରେ ବୋଲୁ କି ନା ରାମ ନାମ, ଆରେ ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ। ଆରେ ସେହି କାଳ ଯମ ବଡ଼ ଦାରୁଣରେ, ନ ଜାଣଇ ଦୁଃଖ ସୁଖ, ଆରେ ବାଛି ନେବ କଞ୍ଚା ରଖିବ ପାଚିଲା, ଦେବଟି ଦାରୁଣ ଦୁଃଖ। ଆରେ ଭଗ୍ନୀ ରାଣୀ ତୋର କରିବେ ରୋଦନ, ଆବରିବେ ଷଢ଼ ମାସ।
ଅପରାଧୀ ତାଙ୍କୁ କରୁ ମିନତି, ଆମ ଗାଁ ଶ୍ମଶାନେ ଜଳୁନି ବତି, ଅନ୍ଧାରେ ହୁଅଇ ଶବ ସଂସ୍କାର। ଗ୍ରାମ ନାମ ଆମ ରତନପୁର, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅଧୀନ ଜଗନ୍ନାଥପୁର ନାମେ ଶାସନ। 60 ଘର ବ୍ରାହ୍ମଣ ସାମନ୍ତ, କର୍ମକାଣ୍ଡ ବିଶାରଦ ପଣ୍ଡିତ, ଗାୟକ ବାୟକ ଶିକ୍ଷକ ନେତା, ଜିଲ୍ଲାପାଳ ଆମ ଗ୍ରାମ ବାସିନ୍ଦା, ଅଧ୍ୟାପକ ପ୍ରଫେସର ଡାକ୍ତର ଡକ୍ଟରେଟ ଉପାଧି ମାଳକୁ ମାଳ। ଆମ ଗାଁ ଗୌରବ ଗୋପାଳ କର ନିକଟରେ ହୋଇଗଲେ ସେ ପର।
ଆଚ୍ଛା ମାଲିକ, ମାଗାନ୍ନା ଯୋଉ ଗାଁକୁ ଯାଏ ଗଛଟିଏ ଲଗାଏ। ଆଚ୍ଛା, ରତନପୁର ଗାଁକୁ ମାଗାନ୍ନା ଆଇଛି, ତାହେଲେ ଗଛଟିଏ ଲଗେଇବା? ଲଗେଇବା ଟି? ଜୟ ଜଗନ୍ନାଥ।
ତୁମରି ଘରର ପିଲାଟି, ଭଲ କରି ମୋର ଯତ୍ନ ନେବ, ପଣା ପାଣି।
ମାଲିକ, ମାଗାନ୍ନା ଗଛ ସିନା ଲଗେଇଦେଲା, ଆର ରକ୍ଷଣାବେକ୍ଷଣ ଦାୟିତ୍ୱ କାହାର? ଆ ଗଛ ଟିକେ ବଞ୍ଚେଇକି ରଖିବଟି। ନିଜ ଘରେ ପିଲାଙ୍କୁ ଯେମିତି ଆଦର କରୁଛେ, ଏ ଗଛ ଟିକେ ଟିକେ ଆଦର କରିବେ, ପାଣି ଦେଇକି ବଞ୍ଚେଇବେ। ସମସ୍ତେ ନିଜ ନିଜ ବାଡ଼ିରେ ଗୋଟିଏ ଗୋଟିଏ ଗଛ ଲଗେଇବେ। ଆଉ ଏ ମନେ ରଖିବେ ମା ମାନେ, ବାପା ମାନେ, ଗଛ ଲଗେଇବେ ଟି। ମାଗାନ୍ନା ଆଉ ଗୋଟେ କଥା କହିବ, ଘର ଚାରିପଟ ସଫା ରଖିବ, ମସୁରୀ ଟାଙ୍ଗିକି ଶୋଇବ, ଯୁଆଡେ ଯାଉଥିବ ପାଣି ବୋତଲ ଛତା ନେଇକି ଯାଉଥିବ। ଆଉ ମନେ ରଖିବ ଟି, ଗଛ ଲଗେଇବ ଟି। ଜୟ ଜଗନ୍ନାଥ।
ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ।
ଆ ମାଲିକ, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ବ୍ଲକର ସରସା ଗାଁ ରତନପୁର। ହଁ, ରତନପୁର ଗାଁ ବୁଲିଲା ମାଗାନ୍ନା, ଗାଁର ଭଲ ମନ୍ଦ ବୁଝିଲା। ଏ ଗାଁରେ କଳା ସଂସ୍କୃତି ଭରିକି ଅଛି, କିନ୍ତୁ ଏ ଗାଁର ଅନେକ ଗୁଡ଼ିଏ ସମସ୍ୟା ଅଛି। ହଉ, ଏକଥା ପ୍ରଶାସନ ଆଗରେ ମାଗାନ୍ନା ପକାଉଛି। ହେ ପ୍ରଶାସନ, ଏ ରତନପୁର ଗାଁ ପ୍ରତି ଦିଅ ଟିକେ ଧ୍ୟାନ। ମାଲିକ, ମାଗାନ୍ନାକୁ ଆଉ ଗୋଟେ ଗାଁରୁ ଡାକରା ହେଇଛି। ମାଗାନ୍ନା ଆଉ ଗୋଟେ ଗାଁକୁ ଯିବ, ସେ ଗାଁର ଭଲ ମନ୍ଦ ବୁଝିବ, ଗୋଟେ ଚକର କାଟିକି ଆସିବ। ରହିଲି, ଏଇଠୁ ଓଳିକି କହିଲି, ଜୟ ଶ୍ରୀ ଜଗନ୍ନାଥ।